So hello guys, please subscribe my YouTube channel and click like and click bell icon. So today starting my vlog on 10 minutes. So welcome to everybody and ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜିର ବ୍ଲଗ୍ ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ ବ୍ଲଗ୍। ତ ମୁଁ ଯିବା ବାଟରେ ଠୁରା ଭାଇଙ୍କ ଟିଫିନ୍ ଦୋକାନ ପଡ଼ିବ, ତ ଚାଲନ୍ତୁ ଦେଖିବା। ଏଇଟା ହେଲା ଆମ ଠୁରା ଭାଇଙ୍କ ଟିଫିନ୍ ଦୋକାନ, ଯେଉଁଟାକି ସକାଳେ ଆପଣ 6ଟା ବେଳୁ ଆସିବେ, ଗରମା ଗରମ ଟିଫିନ୍ ମିଳିବ, ଯାହାର ଦାମ କି ମାତ୍ର 3 ଟଙ୍କା ଆଉ ବହୁତ ଟେଷ୍ଟି ବି। ଆପଣ ଥରେ ଆସିକି ଏଠି ଟେଷ୍ଟ କରନ୍ତୁ। ଲୋକେସନଟା ହେଲା ଖଲାରିଠୁ ଜଷ୍ଟ 100 ମିଟର ଆଗରେ। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏବେ ମୁଁ ବାହାରି ପଡ଼ିଲି ମୋ ହବ୍କୁ। ତ ଏବେ ଦେଖିବି ମୋ ହବ୍ରେ କିଏ ଆସିଛନ୍ତି ନ ଆସିଛନ୍ତି। ତ ମୋ ଯିବା ବାଟରେ ଗୋଟେ ଜିନିଷ କହିବାକୁ ଚାହୁଁଛି କି ସକାଳୁ ସକାଳୁ ଯେଉଁ ଥଣ୍ଡା ପଡ଼ୁଛି, ତ ଏ ଥଣ୍ଡା ମଧ୍ୟରେ ମୁଁ ମଧ୍ୟ ଗାଡ଼ି ଚଲେଇକି ଯାଉଛି, କିନ୍ତୁ ମୋ ଗାଡ଼ି ଚଲେଇଲା ବେଳକୁ ମୋ ହାତ ପୁରା ଷ୍ଟିଫ୍ ହେଇଯାଉଛି, ଥଣ୍ଡା ପଡ଼ିଯାଉଛି। ତ ସକାଳ 6ଟାରୁ ଗାଡ଼ି ଚଲେଇବା ବହୁତ ମୁସ୍କିଲ ମୋ ପାଇଁ। Please guys, keep supporting me. ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଆଗକୁ ଆହୁରି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ବନେଇବି। ତ ମୁଁ ଏଠି ଯିବା ସମୟରେ ଦେଖିଲି କି କିଛି ଲୋକମାନେ ସକାଳୁ ସକାଳୁ ନିଆଁ ପାଇଁ ହେଉଛନ୍ତି, ଯାହାକି ବହୁତ ଭଲ। ସକାଳୁ ସକାଳୁ ନିଆଁ ପାଇଁ ହେବେ ଟିକେ ତ ଥଣ୍ଡା କମିଯିବ, ସେମିତି କିଛି ନାହିଁ। ଏଥିପାଇଁ ମୁଁ ସରି କହୁଛି। ତ ଭିଡ଼ିଓ କରିବା ଟାଇମ୍ରେ ମୋର କିଛି କ୍ୟାମେରା ଓଲଟା ହେଇଯାଇଥିଲା, ତ ମୁଁ ଏଡ଼ିଟିଂ କରିବା ଟାଇମ୍ରେ ତା ବି ମଧ୍ୟ କରିପାରିଲି ନାହିଁ। ତ ଏଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି। ଏ ଓଭରବ୍ରିଜ୍ଟି ହେଲା ଛେଳିଆପଡ଼ା ଯିବା ରାସ୍ତାରେ ଯେଉଁ ଆମ ନୂଆ ଓଭରବ୍ରିଜ୍ ଅଛି, ସେଇ ଓଭରବ୍ରିଜ୍। ତ ସକାଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଏଇଟା ହେଲା ଆମ ଛେଳିଆପଡ଼ା ବ୍ରିଜ୍। ତ ବ୍ରିଜ୍ର ଦୃଶ୍ୟ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ସକାଳର ଦୃଶ୍ୟ ଏଠି। ମୋ କ୍ୟାମେରା ଟିକେ ଓଲଟା ଅଛି, ତ ଆପଣମାନେ ଦୟାକରି ଓଲଟେଇକି ଦେଖନ୍ତୁ। ତ ଏଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି। ତ ମୁଁ ଯିବା ବାଟରେ ପଡ଼ିବ ଗୋଟେ ଚା ଦୋକାନ, ଯେଉଁଟାକି ମୋର ଡେଲି ଚା ଦୋକାନ। ସେ ଚା ଦୋକାନ ପାଖରେ ଦେଖିଲି କିଛି ଲୋକ ଶୀତରେ ନିଆଁ ପହେଉଛନ୍ତି, ତ ତାଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ହାଏ। ଆଉ ସକାଳୁ ସକାଳୁ ମୋର ଚା ରେଡ଼ି। ଆଉ ଏବେ ଚା ପିଇବା ପାଇଁ ମୁଁ ତାଙ୍କୁ କହିଦେଇଛି, ଗୋଟେ ଚା ଦେଇଛନ୍ତି, ଯେଉଁ ଚାରେ ଗୋଟେ ଲେଖା ହେଇଥିଲା "I love you". ତାଙ୍କର ଟିର ପ୍ରିଣ୍ଟିଂ ଥିଲା, ଯେଉଁଟାକି ବେଷ୍ଟ ଥିଲା ମୋ ପାଇଁ। ଆଉ ଚାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଆଉ ଚା ମୁଁ ମିନିମମ୍ 2 ମିନିଟ୍ ଖତମ କରିଦେଇଥିଲି। ତ ଏବେ ଚାର ଟେଷ୍ଟ ବହୁତ ଭଲ ଥିଲା। ତ ତାପରେ ମୁଁ ଗୋଟେ ଭିକ୍ସ ଖାଇଲି। ତ ଭିକ୍ସ ଖାଇସାରିବା ପରେ ଭାବିଲି କିଛି ଗୋଟେ ଚେଞ୍ଜେସ୍ ଆସିବ।
Uff, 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 uff.
ମୁଁ ଏବେ ଭିକ୍ସ ଖାଇକି ବାହାରି ପଡ଼ିଲି ପୁଣି ମୋ ହବ୍। ମୋ ହବ୍ ହେଲା ଏଇଠୁ ମାତ୍ର ଆଉ 100 ମିଟର ଦୂର। ତ ମୁଁ ଯିବା ବାଟରେ ସକାଳୁ ସକାଳ 6ଟାର ସମୟ, ତ କ୍ଲାରିଟି ବି ସେତେ ଭଲ ନାହିଁ। ବାଟରେ ଗଲାବେଳକୁ ଜଣେ ବନ୍ଧୁ ଦେଖା ହେଲେ। ଦେଖନ୍ତୁ ସେ ବନ୍ଧୁ କ'ଣ କହୁଛନ୍ତି। ଠିକ୍ ଅଛି, ତ ମୁଁ ଏବେ ଆଗକୁ ଚାଲିଲି। ତ ଗାଇଜ୍, ପ୍ଲିଜ୍ ସପୋର୍ଟିଂ ମି। ଆଉ ଆପଣମାନଙ୍କ ସପୋର୍ଟିଂ ରହିଲେ ମୁଁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଗାଇଜ୍, ଯିବା ବାଟରେ ଏବେ ଗୋଟେ ବିନାୟକ +2 ସାଇନ୍ସ କଲେଜ ପଡ଼ିବ। ତ ଦେଖନ୍ତୁ ସକାଳୁ ସକାଳୁ ସେ କଲେଜର ଦୃଶ୍ୟ। ସକାଳୁ ସକାଳୁ ସେତେ କ୍ଲାରିଟି ବି ନାହିଁ, ବଟ୍ ଦେଖନ୍ତୁ ସକାଳୁ ସକାଳୁ ସେ କଲେଜର ଦୃଶ୍ୟ। ବା, କଲେଜକୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ସକାଳ 6ଟାରୁ କିଏ ବା ଆସିବ?
ସକାଳ 6ଟାରୁ ମୁଁ ହିଁ ଯିବି ମୋ ହବ୍କୁ ନା, ଯେହେତୁ ସକାଳୁ ମୋର କାମ ଅଛି। ତ ଏବେ ମୁଁ ମୋ ହବ୍କୁ ପହଞ୍ଚିବାକୁ ଯାଉଛି। ତ ଗାଇଜ୍, ଦେଖିବି ମୋ ପିଲା ଆସିଛନ୍ତି ନା ଆସିନାହାନ୍ତି। ଛକରେ ସବୁ ଏମିତି ଅନଉଛନ୍ତି କି ଯେମିତି କିଏ ଗୋଟେ ଭୂତ ପଳେଇ ଆସିଛି। ତ ଗାଇଜ୍, ଦେଖିପାରୁଥିବେ, ମୋ ହବ୍କୁ ଆସିଥିବା କଣ୍ଟେନର ବାହାରେ ଛିଡ଼ା ହେଇଛି। ସେ ଭାଇ ଭିତରେ ଶୋଇଥିବେ। ତ ମୁଁ ତାଙ୍କୁ ଡିଷ୍ଟର୍ବ ନ କରି ମୋ ଗାଡ଼ି ପାର୍କିଂ କରିକି ଆଗକୁ ଚାଲିଲି। ଗାଇଜ୍, ମୁଁ ମୋର ଏବେ ହବ୍ର ସଟର ଖୋଲିଲି। ସଟର ଖୋଲିକି ଦେଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏ ମୋର କାମ ଷ୍ଟାର୍ଟିଂ କରିବାକୁ ଯାଉଛି। ଆସିକି ମୁଁ ମୋର ଲାଇଟ୍ସ, ହବ୍ର ସବୁ ଲାଇଟ୍ ଅନ୍ କରିଦେଲି। ତ ଏବେ କିଛି ଡର ଲାଗୁଥିଲା ସକାଳୁ ସକାଳୁ କି ଏତେ ଥଣ୍ଡାରେ ଆସିଲି, ତଥାପି ହାତ ଷ୍ଟିକ୍ କରିଯାଉଛି।
तरीका है भीख
ତ ମୁଁ ନିଜର ବ୍ୟାଗ୍ ଫ୍ୟାଗ୍କୁ ରଖି ଏବେ ଲ୍ୟାପଟପ୍ ଷ୍ଟାର୍ଟ କରିବି, ଲ୍ୟାପଟପ୍ ଅନ୍ କରିବା ଷ୍ଟାର୍ଟ କରିବି।
ओ भाइयों, ये सेंटी बातें
ଗାଇଜ୍, ମୁଁ ଏବେ ମୋର ଲ୍ୟାପଟପ୍ ଅନ୍ କରିବା ଷ୍ଟାର୍ଟ କରି ବ୍ୟାଗ୍ ଫ୍ୟାଗ୍ ରଖିକି ଷ୍ଟାଇଲ୍ ମାରିକି ପ୍ୟାଣ୍ଟଟା ଉଠେଇଦେଲି। ଲ୍ୟାପଟପ୍ଟାକୁ ଷ୍ଟାଇଲ୍ ମାରିକି ଟିକେ ଉଠେଇଦେବି। ସକାଳୁ ସକାଳୁ ଆସିବା ସମୟରେ ମୋ ଡ୍ରେସ୍ରେ ଧୂଳି ପଡ଼ିଯାଇଥିଲା, ତ ତାକୁ ଟିକେ ଝାଡ଼ିଦେଲି। ଏବେ ଷ୍ଟାଇଲ୍ ମାରିକି ଟିକେ ଚେୟାରରେ ବସି ପଡ଼ିବି ଆଉ ମୋ କନେକ୍ଟରରେ ସ୍କାନରକୁ ଚାର୍ଜ ବସେଇଦେବି, କାରଣ ପିଲା ଗୋଟେ ପରେ ଆସିବେ ନା କାମ କରିବା ପାଇଁ। ସ୍କାନର ଯଦି ଚାର୍ଜ ନଥିବ ତ ମୋତେ ଶୋଧିବେ ନା ଟିମ୍ ହିସାବରେ। ଠିକ୍ ଅଛି ଗାଇସ୍, ମୋ କମ୍ପ୍ୟୁଟର ଅନ୍ କରିଦେଇଛି।
魔界の空でピカピカ渋谷区までも心はプラ笑って走ってドキドキルンちょっと変なパワーが
on କରିଦେଲି। ତ ଏବେ ଗାଇସ୍, ଆଜିର କାମ ମୋର ଷ୍ଟାର୍ଟିଂ ହେଇଗଲାଣି। ତ ଏଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ। Please supporting me, please like, follow, share my video. ଯଦି ଆପଣଙ୍କୁ ଭଲ ଲାଗିଥାଏ ଏ ଭିଡ଼ିଓ, ତ ଲାଇକ୍, ସେୟାର କରନ୍ତୁ। ମୋର ପ୍ରଥମ ବ୍ଲଗ୍, ଯାହାକି ଆପଣମାନଙ୍କର ମୁଁ ସପୋର୍ଟ ଚାହେଁ। ଜୟ ଜଗନ୍ନାଥ ସମସ୍ତଙ୍କୁ ଆଣ୍ଡ ହାପି ଫ୍ରାଇଡ଼େ।